ICMR Regional Medical Research Centre, ଠିକ୍ ଅଛି, ଯାହାକି ଆପଣମାନେ ସମସ୍ତେ ଜାଣିଥିବେ। ICMR RMRC ତରଫରୁ ଗୋଟେ ନିଯୁକ୍ତି ରହୁଛି। ଆପଣମାନେ ଦେଖୁଛନ୍ତି ତାର ଅଫିସିଆଲ ନୋଟିଫିକେସନ୍, ଠିକ୍ ଅଛି। ଭୁବନେଶ୍ୱର ତରଫରୁ ଆପଣଙ୍କର ନିଯୁକ୍ତି ରହୁଛି। ତ କ'ଣ ପୋଷ୍ଟ ରହିଛି, ଆପ୍ଲାଏ କେମିତି କରିବେ, ସବୁକିଛି ଡିଟେଲ୍ସ ଜାଣିବା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ତାହେଲେ ଡିଟେଲ୍ସ ବୁଝିପାରିବେ, ଠିକ୍ ଅଛି। ତେବେ ଦେଖନ୍ତୁ, ଆପ୍ଲାଏ ମୋଡ଼୍ କହିବି ଆପଣଙ୍କୁ, ଇମେଲ୍ ଥ୍ରୋରେ ଆପ୍ଲାଏ କରିବାର ଅଛି। ଏଇ ଯେଉଁ ଇମେଲ୍ ଆଡ୍ରେସ୍ ଦେଖୁଛନ୍ତି, ଏଇ ଇମେଲ୍ ଆଡ୍ରେସ୍କୁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମାଟ୍ ସହିତ ଯାହା ବି ଡକୁମେଣ୍ଟସ୍ ରହୁଛି, ଆପଣମାନେ ସେଣ୍ଡ କରିପାରିବେ, ଯାହାକି ଇମେଲ୍ କରିପାରିବେ। ଯାହାର ଲାଷ୍ଟ ଡେଟ୍ ରହୁଛି 10/2/2022, 10 ଫେବୃଆରୀ ରହୁଛି ଲାଷ୍ଟ ଡେଟ୍। ତ 3ଟା ପର୍ଯ୍ୟନ୍ତ ରହୁଛି। ଆପଣଙ୍କୁ 10 ଫେବୃଆରୀ ପୂର୍ବରୁ ଆପ୍ଲାଏ କରିବାର ଅଛି, ଠିକ୍ ଅଛି। ତ ଯେତେବେଳେ ଆପ୍ଲାଏ କରିବେ, ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ ପ୍ରୋଜେକ୍ଟ ଟାଇଟଲ୍, ଯାହାକି ଆପଣଙ୍କର ଆଣ୍ଡ ପୋଷ୍ଟ ଆପ୍ଲାଏ, ଠିକ୍ ଅଛି। କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତ ସେଇଟାକୁ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଏବେ ଦେଖିବା ପୋଷ୍ଟ ଆପଣଙ୍କର କ'ଣ ରହୁଛି। ତ ଦେଖିପାରୁଥିବେ, ଏଠି ଦେଖନ୍ତୁ, ପ୍ରୋଜେକ୍ଟ ଟେକ୍ନିସିଆନ୍ EEI, ଠିକ୍ ଅଛି। ପ୍ରୋଜେକ୍ଟ ଟେକ୍ନିସିଆନ୍ EEI ପାଇଁ ଗୋଟେ ଭ୍ୟାକେନ୍ସି ରହୁଛି, ଯାହାକି UR category ପାଇଁ। ତାର କ୍ୱାଲିଫିକେସନ୍ ମାଗିଛି ଦେଖନ୍ତୁ, +2 ପାସ୍ କରିଥିବେ ସାଇନ୍ସରେ, ଠିକ୍ ଅଛି। 2 ବର୍ଷ ଆପଣଙ୍କର ଡିପ୍ଲୋମା ଇନ୍ MLT କରିଥିବେ, ଠିକ୍ ଅଛି। ଅର ମଧ୍ୟ ରହିଛି PMW କରିଥିବେ, ଅର ମଧ୍ୟ ରହିଛି ରେଡ଼ିଓଗ୍ରାଫି କରିଥିବେ, ଠିକ୍ ଅଛି। ରେଡ଼ିଓଗ୍ରାଫି କରିଥିବେ ରିଲେଟେଡ଼୍ ସବଜେକ୍ଟ। ଅର ମଧ୍ୟ ରହିଛି 1 ଇୟର୍ DMLT plus ରହୁଛି 1 ଇୟର୍ ରିକ୍ୱାର୍ଡ଼ ଏକ୍ସପିରିଏନ୍ସ, ଠିକ୍ ଅଛି। ତ ଏଇସବୁ ଆପଣଙ୍କର କ୍ୱାଲିଫିକେସନ୍ ୱିଥ୍ ଏକ୍ସପିରିଏନ୍ସ ରହୁଛି। ତା ସହିତ ଡିଜାରେବୁଲ୍ କ୍ୱାଲିଫିକେସନ୍ ମଧ୍ୟ ରଖାଯାଇଛି, BSc with DMLT କରିଥିବେ, 30 ବର୍ଷ ବୟସ। ପର୍ ମନ୍ଥ ସାଲାରୀ ରହିବ ଦେଖନ୍ତୁ ଏଠି ଆପଣଙ୍କର 18,000 ପର୍ ମନ୍ଥ ରହୁଛି, ଠିକ୍ ଅଛି। ସାଲାରୀ 18,000 ପର୍ ମନ୍ଥ ରହିବ। ଡ୍ୟୁରେସନ୍ ରହିବ ଦେଖନ୍ତୁ, ଅପ୍ ଟୁ 30/6/2022 ପର୍ଯ୍ୟନ୍ତ ଆପଣଙ୍କର ରହୁଛି। ସେପରି ସେକେଣ୍ଡ ଦେଖନ୍ତୁ, UR category ପାଇଁ ରହୁଛି project technician EEI field worker ପାଇଁ, ଠିକ୍ ଅଛି। ଗୋଟେ ଭ୍ୟାକେନ୍ସି UR category ପାଇଁ ରହୁଛି। ସାଲାରୀ ଏଥିରେ ମିଳିବ 18,000 ପର୍ ମନ୍ଥ ରହୁଛି, ଠିକ୍ ଅଛି। 30 ବର୍ଷ ବୟସ ରଖାଯାଇଛି। ଯଦି ଆମେ କ୍ୱାଲିଫିକେସନ୍ ଦେଖିବା, +2 ପାସ୍ କରିଥିବେ ସାଇନ୍ସରେ, ଠିକ୍ ଅଛି। ତ 2 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବ ଫିଲ୍ଡ ୱାର୍କରେ। ଅନ୍ୟ ମଧ୍ୟ ରହିଛି BSc degree, ଠିକ୍ ଅଛି। ତ ଏମିତି ଆପଣଙ୍କର ରହୁଛି, ତା ସହିତ 3 ବର୍ଷ ଏକ୍ସପିରିଏନ୍ସ ରହିଥିବ, ଫିଲ୍ଡ ଏକ୍ସପିରିଏନ୍ସ ମାଗୁଛି, ଠିକ୍ ଅଛି। ତ ଏଇସବୁ ଆପଣଙ୍କର କ୍ୱାଲିଫିକେସନ୍ ୱିଥ୍ ଏକ୍ସପିରିଏନ୍ସ ରହୁଛି, ଠିକ୍ ଅଛି। ତ ଆପଣମାନେ ନୋଟିଫିକେସନ୍କୁ ଡାଉନଲୋଡ଼୍ କରିନିଅନ୍ତୁ, ଡିଟେଲ୍ସ ଦେଖିପାରିବେ, କାହା ପାଇଁ କ୍ୱାଲିଫିକେସନ୍ କ'ଣ ମାଗୁଛି, ଏକ୍ସପିରିଏନ୍ସ କ'ଣ ରହୁଛି, ଠିକ୍ ଅଛି। ଟର୍ମ ଆଣ୍ଡ କଣ୍ଡିସନ୍ କିଛି ପଏଣ୍ଟ ରହିଛି, ତ ଆପଣମାନେ ଦେଖିନେବେ କ'ଣ ସବୁ ରହୁଛି, ଠିକ୍ ଅଛି। ତ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମାଟ୍ ସହିତ କ'ଣ ସବୁ ଡକୁମେଣ୍ଟସ୍ ରହୁଛି। ଫାର୍ଷ୍ଟ ଦେଖନ୍ତୁ, ଯାହାକି ଆପଣଙ୍କର ଆପ୍ଲିକେସନ୍ ଫର୍ମ ରହୁଛି PDF ଫର୍ମାଟ୍ରେ, ଠିକ୍ ଅଛି। ଅଲ୍ ସାର୍ଟିଫିକେଟ୍ ରହୁଛି, ଯାହାକି ଷ୍ଟାର୍ଟିଂ ଫ୍ରମ୍ 10th ଅନୱାର୍ଡ଼ ରହୁଛି, ଠିକ୍ ଅଛି। ରିସେଣ୍ଟ ଫଟୋ ପାସପୋର୍ଟ ସାଇଜ୍ର ରହୁଛି, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ରହୁଛି। ତ ଏମିତି ଆପଣଙ୍କର ଡକୁମେଣ୍ଟସ୍ ଆଟାଚ୍ କରିକି ଆପଣମାନେ ସେ ଇମେଲ୍ ଆଡ୍ରେସ୍କୁ ଆପ୍ଲାଏ କରିପାରିବେ। ଦେଖୁଛନ୍ତି, ଏଇଟା ଆପଣଙ୍କର ଆପ୍ଲିକେସନ୍ ଫର୍ମ ରହୁଛି। ସବୁ ଠିକ୍ଠାକ୍ ଫିଲ୍ଅପ୍ କରିବେ, ଯାହା ବି ଡକୁମେଣ୍ଟସ୍ ରହୁଛି ଆଟାଚ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ ପ୍ରୋଜେକ୍ଟ ଟେକ୍ନିସିଆନ୍ ପାଇଁ, ଠିକ୍ ଅଛି। ତ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ଆପ୍ଲାଏ କରିପାରିବେ। ଭୁବନେଶ୍ୱରରେ ଆପଣଙ୍କର ପୋଷ୍ଟିଂ ରହିବ, ICMR Bhubaneswar ତରଫରୁ ନିଯୁକ୍ତି।